ବଜରଙ୍ଗ ଦଳ ପକ୍ଷରୁ ଶନିବାର ଏକ ଶୌର୍ଯ୍ୟ ଜାଗରଣ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା କପ୍ତିପଦାରୁ ଆରମ୍ଭ କରି ଏକ ହିନ୍ଦୁ ଯୁବଶକ୍ତି ଜାଗରଣ ରଥ ଉଦଳା ଦେଇ ଆସି ମା ହିଙ୍ଗୁଳା ପୀଠରେ ପହଞ୍ଚିଥିଲା। ସେଠାରେ ମା ଦୁର୍ଗା ବାହିନୀର ମାତୃଶକ୍ତି ମାମାନେ ଓ ବଜରଙ୍ଗ ଦଳର ଶତାଧିକ ସଦସ୍ୟମାନେ ମାଙ୍କ ଆଶୀର୍ବାଦ ନେଇ ସେଠାରେ ପ୍ରସାଦ ସେବନ କରିଥିଲେ। ପରେ ପୋଲିସ ପ୍ରୋଟେକ୍ସନ ସହ ରଥକୁ ବଡ଼ସାହି ତହସିଲଠାରେ ରଖାଯାଇଥିଲା। ଏହାପରେ ବେତନଟ ଦେଇ ବାରିପଦାରେ ରହିବାର କାର୍ଯ୍ୟକ୍ରମ କରାଯାଇଛି। ଏହା 9 ଦିନ ଧରି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ଯାଏଁ ଚାଲିବ। ଏହା ହିନ୍ଦୁ ଯୁବକମାନଙ୍କ ଭିତରେ ଏକତାର ବାର୍ତ୍ତା ଅଟେ। ଏନେଇ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯୁବଶକ୍ତିକୁ ଏକଜୁଟ କରିବା, ହିନ୍ଦୁ ହିନ୍ଦୁ ଆମେ ସବୁ ଏକ ଅଛୁ, ଏ ବାର୍ତ୍ତାକୁ ପ୍ରଚାର କରିବା। ଅତୀତରୁ ଶକ, ହୁଣ, ପଠାଣ, ମୋଗଲ, ଖ୍ରୀଷ୍ଟିଆନ ଏ ଦେଶକୁ, ଦେଶର ସଭ୍ୟତା ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେତେ ପ୍ରୟାସ କରିଥିଲେ ମଧ୍ୟ ସକ୍ସେସ୍ ହେଇନାହାନ୍ତି। ଏବେ ବୈଦେଶିକ ମାନଙ୍କର ଗୋଟେ ଧାର୍ମିକ ଆକ୍ରମଣ ଭାରତବର୍ଷ ଉପରେ ଏତେ ଜୋର ହେଇଛି। ଏହି ସମୟରେ ଯଦି ସବୁ ହିନ୍ଦୁ ଏକଜୁଟ ଆମେ ନ ହେବା, ତାହେଲେ ଆମେ ସିଂହ ସନ୍ତାନ, ଗୁହା ଭିତରେ ଶୋଇବାର ଆବଶ୍ୟକତା ନାହିଁ। ଶୃଗାଳ ଗୁଡ଼ାକ ଚାରିଆଡ଼େ ରଣହୁଙ୍କାର ଦଉଛନ୍ତି।
ବଡ଼ସାହିରୁ ବରଦାକାନ୍ତ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।